ଏସିଆ କପ୍ 2025ରେ ହ୍ୟାଣ୍ଡସେକ୍ ନାହିଁ ବିବାଦ ସମ୍ପର୍କରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଦାବିକୁ ଆଇସିସି ଆନୁଷ୍ଠାନିକ ଭାବରେ ପ୍ରତ୍ୟାଖ୍ୟାନ କରିଛି। ପିସିବି ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କୁ ଟୁର୍ଣ୍ଣାମେଣ୍ଟରୁ ହଟାଇବା ପାଇଁ ଦାବି କରିଥିଲା, କିନ୍ତୁ ଆଇସିସି ସ୍ପଷ୍ଟ କରିଛି ଯେ ସେ ତାଙ୍କ ଭୂମିକାରେ ରହିବେ। ଭାରତୀୟ ଦଳ 7 ୱିକେଟରେ ପାକିସ୍ତାନକୁ ପରାଜୟ କରିଥିଲା ଏବଂ ଏହି ସମ୍ପୂର୍ଣ୍ଣ ମାମଲା ଉଠିଥିଲା ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ। ଏଥିରେ କ୍ଷୁବ୍ଧ ହୋଇ ପିସିବି ଏସିସି ଏବଂ ଆଇସିସିକୁ ମ୍ୟାଚ୍ ରେଫରିଙ୍କ ବିଷୟରେ ଅଭିଯୋଗ କରିଥିଲା। କେବଳ ଏତିକି ନୁହେଁ, ପିସିବି ଏହା ମଧ୍ୟ କହିଥିଲା ଯେ ଯଦି ଆଇସିସି ପାକିସ୍ତାନର ଦାବି ଗ୍ରହଣ ନ କରେ, ତେବେ ସେମାନେ ଟୁର୍ଣ୍ଣାମେଣ୍ଟ ବୟକଟ୍ କରିବେ, ଅର୍ଥାତ୍ ସେମାନେ ସେପ୍ଟେମ୍ବର 17ରେ ୟୁଏଇ ବିପକ୍ଷ ମ୍ୟାଚ୍ ଖେଳିବେ ନାହିଁ। ଏପରି ପରିସ୍ଥିତିରେ ଏବେ ଆଇସିସି ସୂତ୍ର ସମ୍ବାଦ ସଂସ୍ଥା ପିଟିଆଇକୁ ସୂଚନା ଦେଇଛି ଯେ ଆଇସିସି ପିସିବିର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ଏବେ ଦେଖିବାକୁ ବାକି ରହିଲା ଯେ ପାକିସ୍ତାନ କ୍ରିକେଟ ଦଳ କ'ଣ କରିବ। ପ୍ରକୃତରେ ପିସିବିର ଅସନ୍ତୋଷ ଏହି କଥାକୁ ନେଇଥିଲା ଯେ ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟ ଟସ୍ ସମୟରେ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗାଙ୍କୁ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହ ହାତ ମିଳାଇବାରୁ ବାରଣ କରିଥିଲେ। କିନ୍ତୁ ଆଇସିସି ତାଙ୍କ ଉତ୍ତରରେ ସ୍ପଷ୍ଟ କରିଛି ଯେ ଏହି ନିଷ୍ପତ୍ତି ରେଫରିଙ୍କ ବ୍ୟକ୍ତିଗତ ନୁହେଁ। ଗ୍ରାଉଣ୍ଡରେ ଉପସ୍ଥିତ ଏସିସି ଅଧିକାରୀମାନେ ପାଇକ୍ରଫ୍ଟଙ୍କୁ ପୂର୍ବରୁ ଜଣାଇ ଦେଇଥିଲେ ଯେ ଟସ୍ ସମୟରେ କୌଣସି ହାତ ମିଳାଇବା ହେବ ନାହିଁ। ଏହି ସମୟରେ ମ୍ୟାଚ୍ ରେଫରିଙ୍କ ଏହି ଆଚରଣରେ କ୍ଷୁବ୍ଧ ପିସିବି ଆଇସିସିକୁ ଅଭିଯୋଗ କରିଥିଲେ। ଏହା ସହିତ ମ୍ୟାଚ୍ ରେଫରି ଆଣ୍ଡିକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିବାକୁ ଦାବି କରାଯାଇଥିଲା। କିନ୍ତୁ ଆଇସିସି ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା। ଯଦି ପାକିସ୍ତାନ ସେମାନଙ୍କ ବୟକଟ୍ ଅନୁସରଣ କରେ, ତେବେ କ'ଣ ହେବ? ଯଦି ପାକିସ୍ତାନ ଦଳ ଏସିଆ କପ୍ ବୟକଟ୍ କରେ, ଅର୍ଥାତ୍ ୟୁଏଇ ବିପକ୍ଷରେ ମ୍ୟାଚ୍ ଖେଳେ ନାହିଁ, ତେବେ ୟୁଏଇ ଏହାର ଲାଭ ପାଇବ ଏବଂ ଏହାର ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିବ। ଏହି ସମୟରେ ବୟକଟ୍ ଯୋଗୁଁ ପାକିସ୍ତାନ ଦଳ ସିଧାସଳଖ ଏସିଆ କପ୍ 2025ରୁ ବାହାରି ହୋଇଯିବ। ପାକିସ୍ତାନ ଦଳ ବର୍ତ୍ତମାନ ଦୁଇଟି ମ୍ୟାଚ୍ରୁ ଗୋଟିଏ ଜିତି ଦୁଇଟି ପଏଣ୍ଟ ସହିତ ଏସିଆ କପ୍ 2025ର ଗ୍ରୁପ୍ ଏ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଅଛି।